Good morning to all of you. Welcome to Odia classes. ଆଜି ହେଉଛି 18 ଅକ୍ଟୋବର 2021। 18 ଅକ୍ଟୋବର 2021ରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାହା ଆମେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ନିକଟରେ କେଉଁ ଦିନ ଦାରିଦ୍ର୍ୟ ଦୂରୀକରଣର ଆନ୍ତର୍ଜାତୀୟ ଦିବସ ଭାବରେ ପାଳନ କରାଯାଏ? Recently, on which day is celebrated as the International Day of the Eradication of Poverty? ଏହାର ଆନ୍ସର ହେଉଛି 17 ଅକ୍ଟୋବର। 17 ଅକ୍ଟୋବରକୁ ଦାରିଦ୍ର୍ୟ ଦୂରୀକରଣର ଆନ୍ତର୍ଜାତୀୟ ଦିବସ ଭାବରେ ପାଳନ କରାଯାଏ। 14 ଅକ୍ଟୋବର। 14 ଅକ୍ଟୋବର ହେଉଛି ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ ଏବଂ ୱାର୍ଲଡ ସାଇଟ୍ ଡେ। 15 ଅକ୍ଟୋବର। 15 ଅକ୍ଟୋବର ଅଛି ୱାର୍ଲଡ ଷ୍ଟୁଡେଣ୍ଟ ଡେ, ଆଉ ଗୋଟେ ଅଛି International Day of the Rural Women. 16 October. 16 October ଅଛି ୱାର୍ଲଡ ଫୁଡ୍ ଡେ ବା ୱାର୍ଲଡ ଆନେସ୍ଥେସିଆ ଡେ ଏବଂ ଆଉ ଗୋଟେ ଡେ ଅଛି ୱାର୍ଲଡ ସ୍ପାଇନ୍ ଡେ। ବର୍ତ୍ତମାନ ଦେଖିବା International Day for the Eradication of Poverty 2021ର theme କ'ଣ ଥିଲା? ଥିମ୍ ହେଉଛି Building Forward Together, Ending Persistent Poverty, Respecting All People and Our Planet. ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଗୋଆର ଜାତୀୟ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ପାଇଁ କିଏ ମୂଳଦୁଆ ସ୍ଥାପନ କରିଛନ୍ତି? Recently, who has laid the foundation stone for the National Forensic Science University in Goa? ଏହାର ଆନ୍ସର ଅଛି ଅମିତ ଶାହା। ଅମିତ ଶାହା ଗୋଆର ଜାତୀୟ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ପାଇଁ ମୂଳଦୁଆ ସ୍ଥାପନ କରିଛନ୍ତି। ଅମିତ ଶାହା କରିଛନ୍ତି। ଅମିତ ଶାହା ହେଉଛନ୍ତି ବର୍ତ୍ତମାନର ହୋମ୍ ଆଫେୟାର ମିନିଷ୍ଟର। ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏଜୁକେସନ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ବ୍ରିଟେନରେ ସମ୍ମାନଜନକ କ୍ୟାମ୍ବ୍ରିଆନ୍ ପେଟ୍ରୋଲ ବ୍ୟାୟାମରେ ଭାରତୀୟ ସେନା କେଉଁ ପଦକ ଜିତିଛି? Recently, Indian Army has won which medal in the prestigious Cambrian Patrol exercise at Brecon, Wales, UK? ଏହାର ଆନ୍ସର ହେଉଛି ଗୋଲ୍ଡ ମେଡାଲ। ଗୋଲ୍ଡ ମେଡାଲ ଜିତିଛି। ଗୋଲ୍ଡ ମେଡାଲ କେଉଁଠି ଜିତିଛି? କ୍ୟାମ୍ବ୍ରିଆନ୍ ପେଟ୍ରୋଲ ଏକ୍ସରସାଇଜ ୟୁକେରେ। ବର୍ତ୍ତମାନ ଦେଖିବା ୟୁକେ ବିଷୟରେ। ୟୁକେ କ୍ୟାପିଟାଲ ହେଉଛି ଲଣ୍ଡନ, କରେନ୍ସି ପାଉଣ୍ଡ ଷ୍ଟେର୍ଲିଂ। ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? Boris Johnson. Next, ସମ୍ପ୍ରତି କେଉଁ ଦେଶ ଅଷ୍ଟମ SAFF Championship title 2021 ଜିତିଛି? Recently, which country has won the eight SAFF Championship title 2021? ଏହାର ଆନ୍ସର ହେଉଛି ଇଣ୍ଡିଆ। India eight SAFF Championship title 2021 ଜିତିଛି। ଏସ୍ଏଏଫ୍ଏଫ୍ର ଫୁଲ୍ ଫର୍ମ କ'ଣ? South Asian Football Federation. ବର୍ତ୍ତମାନ ଦେଖିବା ଇଣ୍ଡିଆ। ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ଇଣ୍ଡିଆର କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ଭୁଟାନ। ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ। ଭୁଟାନର କରେନ୍ସି ହେଉଛି ନଲଟ୍ରମ୍। ନେପାଳ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ନେପାଳର କରେନ୍ସି ହେଉଛି ନେପାଲିଜ ରୁପିଜ୍। ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ବାଂଲାଦେଶର କରେନ୍ସି ହେଉଛି ଟାକା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କେଉଁ ରାଜ୍ୟ ସରକାରଙ୍କ ଡାକ ବିଭାଗ ଏକ ମୋବାଇଲ ଆପ୍ଲିକେସନ୍ ତୁମର ପୋଷ୍ଟମ୍ୟାନ୍ ଜାଣ ଆରମ୍ଭ କରିଛି? Recently, which state government postal department has launch a mobile application Know Your Postman? ଏହାର ଆନ୍ସର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଡାକ ବିଭାଗ ଏକ ମୋବାଇଲ ଆପ୍ଲିକେସନ୍ ତୁମର ପୋଷ୍ଟମ୍ୟାନ୍ ଜାଣ ଆରମ୍ଭ କରିଛି। ମହାରାଷ୍ଟ୍ରର ସିଏମ୍ କିଏ ଅଛନ୍ତି? ଉଦ୍ଧବ ଠାକରେ। ମହାରାଷ୍ଟ୍ର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ପଞ୍ଜାବ। ପଞ୍ଜାବର ସିଏମ୍ କିଏ ଅଛନ୍ତି? ଚରଣଜିତ ସିଂ ଚନ୍ନି। ପଞ୍ଜାବର ଗଭର୍ଣ୍ଣର ବନୱାରୀଲାଲ ପୁରୋହିତ। ବର୍ତ୍ତମାନ ଦେଖିବା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ସିଏମ୍ କିଏ ଅଛନ୍ତି? ଜୟରାମ ଠାକୁର। ହିମାଚଳ ପ୍ରଦେଶର ଗଭର୍ଣ୍ଣର ରାଜେନ୍ଦ୍ର ଆର୍ଲେକର। କେରଳ। କେରଳର ସିଏମ୍ କିଏ ଅଛନ୍ତି? ପିନାରାଇ ବିଜୟନ। କେରଳର ଗଭର୍ଣ୍ଣର ଅରିଫ ମହମ୍ମଦ ଖାନ। ବର୍ତ୍ତମାନ ଦେଖିବା ନେକ୍ସଟ ମହାରାଷ୍ଟ୍ର ବିଷୟରେ। ମହାରାଷ୍ଟ୍ର। ମହାରାଷ୍ଟ୍ର କ୍ୟାପିଟାଲ ମୁମ୍ବାଇ। ମହାରାଷ୍ଟ୍ର କେବେ ଗଠନ ହୋଇଥିଲା? 1 ମେ 1960ରେ। ମହାରାଷ୍ଟ୍ରର ସିଏମ୍ କିଏ? ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମହିପାଲ ମଦନାଙ୍କର ଦେହାନ୍ତ ହୋଇଛି। ସେ କେଉଁ କ୍ଷେତ୍ରର? Mahipal Madanna pass away recently. He belongs to which field? ସେ ଜଣେ ପଲିଟିସିଆନ୍ ଥିଲେ। ମହିପାଲ ମଦନା ଜଣେ ପଲିଟିସିଆନ୍ ଥିଲେ। ବର୍ତ୍ତମାନ ତାହାଙ୍କର ଦେହାନ୍ତ ହୋଇଛି। ଏ ହେଉଛନ୍ତି ମହିପାଲ ମଦନା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ସମ୍ପ୍ରତି ପ୍ରଧାନମନ୍ତ୍ରୀ ଜୋନାସ ଗହର ଷ୍ଟୋର କେଉଁ ଦେଶର ନୂତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି? Recently PM Jonas Gahr Store has become the new Prime Minister of which country? ଏହାର ଆନ୍ସର ହେଉଛି ନରୱେ। ଜୋନାସ ଗହର ଷ୍ଟୋର ନରୱେର ନୂତନ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି। ବର୍ତ୍ତମାନ ଦେଖିବା ନରୱେ ବିଷୟରେ। ନରୱେର କ୍ୟାପିଟାଲ ଓସ୍ଲୋ। ନରୱେର କରେନ୍ସି କ୍ରୋନ୍। ବ୍ରାଜିଲର କ୍ୟାପିଟାଲ ବ୍ରାସିଲିଆ, କରେନ୍ସି ରିଏଲ୍। ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମ, କରେନ୍ସି କ୍ରୋନା। ଜର୍ମାନୀର କ୍ୟାପିଟାଲ ବର୍ଲିନ, କରେନ୍ସି ୟୁରୋ। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଜୋନାସ ଗହର ଷ୍ଟୋର। ନେକ୍ସଟ, ନରୱେର କ୍ୟାପିଟାଲ ଓସ୍ଲୋ, କରେନ୍ସି ନରୱେଜିଆନ କ୍ରୋନ୍। ବର୍ତ୍ତମାନ ପିଏମ୍ କିଏ ଅଛନ୍ତି? ଜୋନାସ ଗହର ଷ୍ଟୋର। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କେଉଁ ଦେଶ ଗସ୍ତରେ ଯାଇଛନ୍ତି? Recently External Affair Minister S Jaishankar has departed a 5-day visit to which country? ଏହାର ଆନ୍ସର ହେଉଛି ଇସ୍ରାଏଲ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଇସ୍ରାଏଲ ଗସ୍ତରେ ଯାଇଛନ୍ତି। ଇସ୍ରାଏଲର କ୍ୟାପିଟାଲ ଜେରୁସାଲେମ। ଇସ୍ରାଏଲର କରେନ୍ସି ନ୍ୟୁ ସେକେଲ। ଇରାନର କ୍ୟାପିଟାଲ ତେହେରାନ। ଇରାନର କରେନ୍ସି ରିଏଲ। କାନାଡାର କ୍ୟାପିଟାଲ ହେଉଛି ଓଟାୱା। କାନାଡାର କରେନ୍ସି ହେଉଛି ଡଲାର। ଓମାନର କ୍ୟାପିଟାଲ ହେଉଛି ମସ୍କଟ। ଓମାନର କରେନ୍ସି ହେଉଛି ରିଏଲ। ବର୍ତ୍ତମାନ ଦେଖିବା ନେକ୍ସଟ, ଏ ହେଉଛନ୍ତି ଏସ୍ ଜୟଶଙ୍କର। ନେକ୍ସଟ, ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁଜେଲମ। ଇସ୍ରାଏଲର କରେନ୍ସି ହେଉଛି ନ୍ୟୁ ସେକେଲ। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଆଇଜାକ୍ ହେରଜୋଗ। ଆଉ ଇସ୍ରାଏଲର ପିଏମ୍ ହେଉଛନ୍ତି ନାଫତାଲି ବେନେଟ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କିଏ ଉବର କପ୍ 2020 ଜିତିଛି? Recently who has won the Uber Cup 2020? ଏହାର ଆନ୍ସର ହେଉଛି ଚାଇନା। ଚାଇନା ବର୍ତ୍ତମାନ ଉବର କପ୍ 2020 ଜିତିଛି। ଚାଇନା ଜିତିଛି। ଚାଇନାର କ୍ୟାପିଟାଲ ହେଉଛି ବେଜିଂ, କରେନ୍ସି ରେନମିବି। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, କରେନ୍ସି ୟେନ୍। ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ, କରେନ୍ସି ଇଣ୍ଡିଆନ ରୁପି। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, କରେନ୍ସି ଟାକା। ବର୍ତ୍ତମାନ ଦେଖିବା ଚାଇନା ବିଷୟରେ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କରେନ୍ସି ହେଉଛି ରେନମିବି। ଚାଇନାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? Xi Jinping. Next question, ସମ୍ପ୍ରତି 20 ଅକ୍ଟୋବର 2021ରେ ବୌଦ୍ଧ ସ୍ଥାନ କୁଶୀନଗର ବିମାନବନ୍ଦରକୁ କିଏ ଉଦ୍ଘାଟନ କରିବେ? Recently who will inaugurate key Buddhist site Kushinagar Airport on 20 October 2021? ଏହାର ଆନ୍ସର ହେଉଛି ନରେନ୍ଦ୍ର ମୋଦି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 20 ଅକ୍ଟୋବର 2021ରେ ବୌଦ୍ଧ ସ୍ଥାନ କୁଶୀନଗର ବିମାନବନ୍ଦରକୁ ଉଦ୍ଘାଟନ କରିବେ। ଅମିତ ଶାହ ହେଉଛନ୍ତି ହୋମ୍ ଆଫେୟାର ମିନିଷ୍ଟର। ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଉଛନ୍ତି ସିଭିଲ ଏଭିଏସନ୍ ମିନିଷ୍ଟର। ରାଜନାଥ ସିଂ ହେଉଛନ୍ତି ଡିଫେନ୍ସ ମିନିଷ୍ଟର। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ଦେଶରେ ମିଳିତ ଜାତିସଂଘର ଜୈବ ବିବିଧତା ସମ୍ମିଳନୀ କପ୍ 15 ଅନୁଷ୍ଠିତ ହୋଇଥିଲା? Recently in which country United Nation Biodiversity Conference COP 15 taken place? ଏହାର ଆନ୍ସର ହେଉଛି ଚାଇନା। ଚାଇନାରେ ମିଳିତ ଜାତିସଂଘର ଜୈବ ବିବିଧତା ସମ୍ମିଳନୀ କପ୍ 15 ଅନୁଷ୍ଠିତ ହୋଇଥିଲା। ଚାଇନାରେ ହୋଇଥିଲା। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କରେନ୍ସି ହେଉଛି ରେନମିବି। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ରୁଷିଆର କରେନ୍ସି ହେଉଛି ରବଲ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଜାପାନର କରେନ୍ସି ହେଉଛି ୟେନ୍। ୟୁଏସ୍ଏର କ୍ୟାପିଟାଲ ହେଉଛି ୱାଶିଂଟନ ଡିସି। ୟୁଏସ୍ଏର କରେନ୍ସି ହେଉଛି ଆମେରିକାନ ଡଲାର। ବର୍ତ୍ତମାନ ଦେଖିବା ନେକ୍ସଟ ଚାଇନା ବିଷୟରେ। ଚାଇନାର କ୍ୟାପିଟାଲ ବେଜିଂ। ଚାଇନାର କରେନ୍ସି ରେନମିବି। ଚାଇନାର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ସି ଜିନପିଙ୍ଗ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ କେଉଁ ଦେଶ ଗସ୍ତରେ ଯାଇଛନ୍ତି? Recently Minister of State for External Affairs V Muraleedharan departed on a 5-day visit to which country? ଏହାର ଆନ୍ସର ହେଉଛି ସୁଦାନ ଏବଂ ସାଉଥ ସୁଦାନ। ସୁଦାନ ଏବଂ ସାଉଥ ସୁଦାନ ଦୁଇଟି ଦେଶ ଗସ୍ତରେ ବୈଦେଶିକ ମନ୍ତ୍ରୀ ଭି ମୁରଲୀଧରନ ଯାଇଛନ୍ତି। ବର୍ତ୍ତମାନ ଦେଖିବା ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଫ୍ରାନ୍ସର କରେନ୍ସି ହେଉଛି ୟୁରୋ। ସୁଦାନର କ୍ୟାପିଟାଲ ହେଉଛି ଖାର୍ତୁମ। ସୁଦାନର କରେନ୍ସି ହେଉଛି ପାଉଣ୍ଡ। ସାଉଥ ସୁଦାନର କ୍ୟାପିଟାଲ ହେଉଛି ଜୁବା। ସାଉଥ ସୁଦାନର କରେନ୍ସି ହେଉଛି ପାଉଣ୍ଡ। ବର୍ତ୍ତମାନ ଦେଖିବା ନେକ୍ସଟ ସୁଦାନ। ସୁଦାନର କ୍ୟାପିଟାଲ ହେଉଛି ଖାର୍ତୁମ, କରେନ୍ସି ସୁଦାନିଜ ପାଉଣ୍ଡ। ଆଉ ପିଏମ୍ କିଏ ଅଛନ୍ତି ବର୍ତ୍ତମାନ? ଅବଦୁଲ୍ଲା ହମଦକ। ବର୍ତ୍ତମାନ ଦେଖିବା ନେକ୍ସଟ ସାଉଥ ସୁଦାନ। ସାଉଥ ସୁଦାନର କ୍ୟାପିଟାଲ ହେଉଛି ଜୁବା। ସାଉଥ ସୁଦାନର କରେନ୍ସି ସାଉଥ ସୁଦାନିଜ ପାଉଣ୍ଡ। ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି? ସାଲଭା କିର ମାୟାର୍ଡିତ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ କେଉଁ ରାଜ୍ୟରେ ଭାରତର ସର୍ବପ୍ରଥମ ଉତ୍ସର୍ଗୀକୃତ ମଦ୍ୟ ସଂଗ୍ରହାଳୟ ଅଲ୍ ଆଲକୋହଲ ଖୋଲାଯାଇଛି? Recently, in which state India first ever dedicated alcohol museum named All About Alcohol has been open? ଏହାର ଆନ୍ସର ହେଉଛି ଗୋଆ। ଗୋଆରେ ଭାରତର ସର୍ବପ୍ରଥମ ଉତ୍ସର୍ଗୀକୃତ ମଦ୍ୟ ସଂଗ୍ରହାଳୟ ଅଲ୍ ଆଲକୋହଲ ଖୋଲାଯାଇଛି, ଗୋଆରେ ଖୋଲାଯାଇଛି। ଗୋଆର ସିଏମ୍ କିଏ ଅଛନ୍ତି? ପ୍ରମୋଦ ସାମନ୍ତ। ଗୋଆର ଗଭର୍ଣ୍ଣର PS Sreedharan Pillai. Kerala. କେରଳର ସିଏମ୍ ଅଛନ୍ତି ପିନରାଇ ବିଜୟାନ। କେରଳର ଗଭର୍ଣ୍ଣର ଅଛନ୍ତି ଅରିଫ ମହମ୍ମଦ ଖାନ। ମହାରାଷ୍ଟ୍ର। ମହାରାଷ୍ଟ୍ରର ସିଏମ୍ ଅଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ବିହାର। ବିହାରର ସିଏମ୍ ଅଛନ୍ତି ନୀତିଶ କୁମାର। ବିହାରର ଗଭର୍ଣ୍ଣର ଫଗୁ ଚୌହାନ। ବର୍ତ୍ତମାନ ଦେଖିବା ଗୋଆ ବିଷୟରେ। ଗୋଆର କ୍ୟାପିଟାଲ ପାନାଜୀ। ଗୋଆର ଫର୍ମ କେବେ ହେଇଥିଲା? 30 ମେ 1987ରେ। ଗୋଆର ସିଏମ୍ କିଏ ଅଛନ୍ତି? ପ୍ରମୋଦ ସାୱନ୍ତ। ଗୋଆର ଗଭର୍ଣ୍ଣର PS Sreedharan Pillai. ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କେଉଁ ସହରକୁ ଡିମେନ୍ସିଆ ବନ୍ଧୁତ୍ୱପୂର୍ଣ୍ଣ ସହର ଭାବରେ ଘୋଷିତ କରାଯାଇଛି? Recently, which city is declare as the dementia friendly city? ଏହାର ଆନ୍ସର ହେଉଛି କୋଚି। କେରଳର କୋଚି ସହରକୁ ଡିମେନ୍ସିଆ ବନ୍ଧୁତ୍ୱପୂର୍ଣ୍ଣ ସହର ଭାବରେ ଘୋଷିତ କରାଯାଇଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.